ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ତାହେଲେ ଅଧ୍ୟାୟର ନାମ କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ମାନେ ଆମେ ଶସ୍ୟକୁ କେମିତି ଉତ୍ପାଦନ କରିବା ଏବଂ ତାହାକୁ ମ୍ୟାନେଜ୍ କରିବା, ମାନେ ଆମର ଯେଉଁ ଶସ୍ୟ ଉତ୍ପାଦନର ଯେଉଁ ବି ପୁରା ପ୍ରୋସେସଟା ରହୁଛି କିମ୍ବା ପ୍ରକ୍ରିୟା, ତାହାକୁ କିପରି ଭାବେ ଆମେ ପରିଚାଳନା କରିଥାଉ କିମ୍ବା କାର୍ଯ୍ୟ କରିଥାଉ ତା ଉପରେ ଶସ୍ୟ ଉତ୍ପାଦନ କରିବା ପାଇଁ, ସେସବୁ ବିଷୟରେ ପଢ଼ିବା। ତାହେଲେ ଶସ୍ୟ ଉତ୍ପାଦନ କ'ଣ? ଆମେମାନେ ବଞ୍ଚି ରହିବା ପାଇଁ ଆମମାନଙ୍କୁ ଖାଦ୍ୟ ଦରକାର, ହଁ କି ନାହିଁ? ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ଖାଦ୍ୟ ଆବଶ୍ୟକ କରିଥାନ୍ତି, କିନ୍ତୁ ଉଦ୍ଭିଦ କ'ଣ କରିଥାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏବଂ ମଣିଷ ସହିତ ଅନ୍ୟ ଯେତିକି ବି ପ୍ରାଣୀକୂଳ ରହିଲେ, ଯେତିକି ବି ପ୍ରାଣୀ, ସମସ୍ତେ କ'ଣ କରିଥାନ୍ତି? ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଆମମାନେ ମଧ୍ୟ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ଯେମିତି ସେଥିପାଇଁ ତ ଆମମାନେ ଶସ୍ୟ ଉତ୍ପାଦନ କରିଥାନ୍ତି, ହଁ କି ନାହିଁ? ଶସ୍ୟ ଉତ୍ପାଦନ କରିବା ଦ୍ୱାରା ଆମମାନଙ୍କୁ ଖାଦ୍ୟ ମିଳିଥାଏ। ତାହେଲେ ଖାଦ୍ୟ କ'ଣ ପାଇଁ ଖାଇଥାନ୍ତି? ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ ଏବଂ ସେହି ଶକ୍ତିକୁ ଆମେ ଶରୀରର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି, ଯେମିତିକି ରେଚନ, ପ୍ରଜନନ, ଚଳନ ଏହିସବୁ ପାଇଁ, ହଁ କି ନାହିଁ? ତମମାନେ ପୂର୍ବରୁ ଦା, କୋଦାଳ, ଲଙ୍ଗଳ ଏସବୁ ଦେଖିଛ କି? ଯଦି ଦେଖିଥିବ, ତାହେଲେ ଏସବୁର ବ୍ୟବହାର କେଉଁଠି ହୋଇଥାଏ? ଏସବୁର ବ୍ୟବହାର ଆମର କୃଷି କାର୍ଯ୍ୟ ପାଇଁ ହୋଇଥାଏ। କୃଷି ମାନେ କ'ଣ? ଫସଲ ଉତ୍ପାଦନ କରିବାକୁ କୃଷି କୁହାଯାଇଥାଏ ଏବଂ କୃଷି କାର୍ଯ୍ୟ କରିବା ପାଇଁ ଆମେ ଏସବୁକୁ ବ୍ୟବହାର କରୁଥିଲେ। ଆଗକାଳରେ ଏସବୁର ବ୍ୟବହାର ହେଉଥିଲା ପ୍ରାୟ, ଏବେ ଆମର ମେସିନ୍ ଦ୍ୱାରା ହିଁ ବହୁତ ସହଜରେ କୃଷି କାମ ହେଇପାରୁଛି। ଆଜିର ଏଇ ବିଷୟରେ ଆମେ କୃଷି ବିଷୟରେ ପଢ଼ିବା, କୃଷିର ପ୍ରଣାଳୀ ଏବଂ କେଉଁ ସବୁ ପ୍ରକ୍ରିୟା ଦ୍ୱାରା ଆମର ଶସ୍ୟ ଉତ୍ପାଦନ ହୋଇଥାଏ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ ପ୍ରାୟ ଲୋକମାନେ କ'ଣ କରୁଥିଲେ? ଯାଯାବର ପରି ବୁଲୁଥିଲେ, କାରଣ ସେମାନଙ୍କୁ ସେତେବେଳେ ଚାଷ କ'ଣ ଜଣା ନଥିଲା। ତ ଖାଦ୍ୟ ପାଇଁ ସେମାନେ ବୁଲି ବୁଲି ଫଳମୂଳ ଏସବୁ ଖାଉଥିଲେ, ବିଭିନ୍ନ ଜୀବଜନ୍ତୁକୁ ଶିକାର କରି ଖାଉଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ଜମିରେ ଚାଷ କରିବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ପ୍ରକାରର ଶସ୍ୟ, ଯେମିତିକି ଧାନ, ଗହମ ଏସବୁକୁ ଉତ୍ପାଦନ କରି ସେମାନେ ଖାଦ୍ୟ ପାଇଲେ ଏବଂ ଏହିପରି ଭାବେ ଆମର କୃଷିର ଆବିଷ୍କାର ହୋଇଥିଲା। ତାହେଲେ କୃଷି ପ୍ରଣାଳୀ କ'ଣ? ଆମର ଯେଉଁ ପ୍ରଣାଳୀରେ କୃଷି କରାଯାଇଥାଏ ଏବଂ କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଗୋଟିଏ ସ୍ଥାନରେ କେବଳ ଗୋଟିଏ ପ୍ରକାରର ହିଁ ଶସ୍ୟର ଉତ୍ପାଦନ କରିବା ଏବଂ ଅଧିକ ମାତ୍ରାରେ, ମାନେ ବାରମ୍ବାର ଚାଷ କରିବାକୁ ଆମର ଫସଲ ବୋଲି କୁହାଯାଇଥାଏ। ଉଦାହରଣ ଯେମିତିକି ଧାନ, ଗହମ, ଏସବୁ ଆମର କେବଳ ଗୋଟିଏ ପ୍ରକାରର ହିଁ ଚାଷ ଜମିରେ ହୋଇଥାଏ ଏବଂ ଅଧିକ ମାତ୍ରାରେ କରାଯାଇଥାଏ। ମାନେ ପ୍ରତ୍ୟେକ ବର୍ଷ ଆମର ଚାଷ କରାଯାଇଥାଏ କି ନାହିଁ ଧାନ, ଗହମ ଏସବୁ ତୁମେମାନେ ଦେଖିଥିବ, ଶୁଣିଥିବ ମଧ୍ୟ। ତ ଏହି ପ୍ରକାରର କୃଷିକୁ ଫସଲ ବୋଲି କୁହାଯାଇଥାଏ ଏବଂ ଫସଲ ମଧ୍ୟ ଆମର ଋତୁ ଉପରେ ନିର୍ଭର କରିଥାଏ, ତାପମାତ୍ରା, ଋତୁ, ଜଳବାୟୁ ଏସବୁ ଉପରେ ନିର୍ଭର କରିଥାଏ ଏବଂ ଏହାକୁ ନେଇକି ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଖରିଫ ଫସଲ ଆଉ ରବି ଫସଲ। ଖରିଫ ଫସଲ କାହାକୁ କୁହାଯାଏ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି କୁହାଯାଏ। ଆମର ଯେତିକି ବି ଚାଷ ବର୍ଷା ଦିନରେ ହୋଇଥାଏ, ସେସବୁକୁ ଖରିଫ ଫସଲ କୁହାଯାଏ। ଭାରତବର୍ଷରେ ବର୍ଷା ଋତୁ ପ୍ରାୟତଃ ଆମର ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ତାହେଲେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ବର୍ଷା ଋତୁରେ ଆମର ଯେତିକି ବି ଚାଷ ହେଇଥାଏ, ସେସବୁକୁ ଖରିଫ ଫସଲ ବୋଲି କୁହାଯାଏ। ଉଦାହରଣରେ ଆମର ଆସିବ ଧାନ, ମକା, ସୋୟାବିନ୍, କପା ଇତ୍ୟାଦି। ଏହିସବୁ ଫସଲ ଆମର ବର୍ଷା ଋତୁରେ ହୋଇଥିବ। ଧାନ ଆମର ବର୍ଷା ଋତୁରେ ଅମଳ କରାଯାଇଥାଏ, ଏଇଟା ତ ତୁମେମାନେ ଭଲ ଭାବେ ଜାଣିଥିବ। ତ ଧାନ ହେଉଛି ଆମର ଗୋଟିଏ ଖରିଫ ଫସଲ। ତାପରେ ରବି ଫସଲ କ'ଣ? ଶୀତଦିନେ ଉତ୍ପାଦିତ ହେଉଥିବା ଶସ୍ୟ କିମ୍ବା ଶୀତଦିନେ କରାଯାଉଥିବା ଫସଲକୁ ଆମର ରବି ଫସଲ ବୋଲି କୁହାଯାଏ। ଶୀତ ଋତୁ ଭାରତବର୍ଷରେ ପ୍ରାୟ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିଥାଏ। ତ ଏହି ମାସ ମଧ୍ୟରେ ଆମର ଯେତିକି ବି ଚାଷ କରାଯାଇଥାଏ, ତାହାକୁ ରବି ଫସଲ ବୋଲି କୁହାଯାଏ। ଉଦାହରଣରେ କ'ଣ ଆସିବ? ଗହମ, ବୁଟ, ମୁଗ, ମଟର, ସୋରିଷ ଇତ୍ୟାଦି। ଏସବୁ ଆସିବ ଆମର ରବି ଫସଲ। ଏବଂ ଗ୍ରୀଷ୍ମ ଋତୁରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ପନିପରିବା, ତା ସହିତ କିଛି ଶସ୍ୟ, ଡାଲି ଜାତୀୟ ଉତ୍ପାଦନ ହୋଇଥାଏ। ଏହା ମଧ୍ୟ ରବି ଫସଲରେ ହିଁ ଯିବ। ତ ବୁଝା ପଡ଼ିଲା ଫସଲ କାହାକୁ କୁହାଯାଏ? କୌଣସି ଗୋଟିଏ ଜମିରେ ଅଧିକ ମାତ୍ରାରେ ଗୋଟିଏ ପ୍ରକାରର ଫସଲ ଉତ୍ପାଦନ କରିବାକୁ କିମ୍ବା ଚାଷ କରିବାକୁ ଆମର ଫସଲ ବୋଲି କୁହାଯାଇଥାଏ। ଉଦାହରଣ ଧାନ, ଗହମ। ଫସଲକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଖରିଫ ଫସଲ, ରବି ଫସଲ। ବର୍ଷା ଋତୁରେ ଚାଷ କରିବାକୁ ଆମର ଖରିଫ ଫସଲ କୁହାଯାଏ, ଏହାର ଉଦାହରଣ ଆସିବ ଧାନ। ଏବଂ ଶୀତ ଋତୁରେ ଚାଷ କରିବାକୁ ଆମର ରବି ଫସଲ ବୋଲି କୁହାଯାଏ, ଉଦାହରଣ ଆସିବ ଗହମ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ମାନେ ଫସଲ ଆମର କିପରି ଭାବେ ଉତ୍ପାଦନ କରାଯାଇଥାଏ। ଏବେ ତମେମାନେ ଦେଖିଥିବ ଗୋଟିଏ ଛୋଟିଆ ଫୁଲ ଗଛ ହଉ, ତମେମାନେ କ'ଣ ସେଇଟା ଆପେ ଆପେ ବଡ଼ ହେଇଯାଇଥାଏ କି? ଆମେ ଯେତେବେଳେ ଗଛଟିଏ ଲଗେଇଥାନ୍ତି, ତାପରେ ଆମକୁ ସେଥିରେ ପାଣି ଦେବାକୁ ପଡ଼ିଥାଏ, ସାର ପ୍ରୟୋଗ କରିବାକୁ ପଡ଼ିଥାଏ, ତାପରେ ସୂର୍ଯ୍ୟକିରଣ ମଧ୍ୟ ଭଲ ଭାବେ ଆବଶ୍ୟକ, ତାପରେ ଯାଇକି ଧୀରେ ଧୀରେ ଆମର ଫୁଲ ଗଛଟି ବଢ଼ିଥାଏ। ସେହିପରି ଭାବେ ଶସ୍ୟ ଉତ୍ପାଦନ ପାଇଁ ମଧ୍ୟ ଆମର ବହୁତ ଗୁଡ଼ିଏ ପ୍ରଣାଳୀ ରହିଛି ଏବଂ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରିଥାଏ, ମାନେ ପୁରା ଗୋଟିଏ ପ୍ରକ୍ରିୟା ରହିଥାଏ, ତାହାକୁ ଅବଲମ୍ବନ କରିବାକୁ ପଡ଼ିଥାଏ। ଏହିପରି କାର୍ଯ୍ୟକଳାପକୁ ଆମର କୃଷି ପ୍ରଣାଳୀ ବୋଲି କୁହାଯାଏ। ତାହେଲେ କୃଷି ପ୍ରଣାଳୀ ଗୁଡ଼ିକ ଆମର ହେଉଛି ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଏତିକି ସୋପାନ ପରେ ଯାଇକି ଆମକୁ ଶସ୍ୟ ମିଳିଥାଏ ଏବଂ କୃଷକ ଏହିସବୁକୁ ଅବଲମ୍ବନ କରିଥାଏ। ଏହାକୁ କୃଷି ପ୍ରଣାଳୀ ବୋଲି କୁହାଯାଏ। ଏବେ ଆମେ ଗୋଟିଏ ଗୋଟିଏ କରି ଭଲ ଭାବରେ ବୁଝିବା। ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କ'ଣ? ଆମର ଚାଷ କରିବା ପୂର୍ବରୁ କିମ୍ବା ଶସ୍ୟ ଅମଳ କରିବା ପୂର୍ବରୁ ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତ କରାଯାଇଥାଏ। ଏହା ହେଉଛି କୃଷି ପ୍ରଣାଳୀର ପ୍ରଥମ ସୋପାନ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଫସଫସିଆ କରିବା, ମାନେ ମାଟିକୁ ହାଲୁକା କରିବା। ମାଟିକୁ ହାଲୁକା କରିବା ଦ୍ୱାରା କ'ଣ ହେଇଥାଏ? ଆମର ଯେଉଁ ଉଦ୍ଭିଦ ଯାହା ବି ଲଗାଯାଇଥାଏ ତାର ଚେର ପୁରା ମାଟି ଭିତରକୁ ଯାଇଥାଏ ଏବଂ ମାଟି ଭିତରେ ତାହାକୁ ଶ୍ୱାସକ୍ରିୟା କରିବାରେ ସହଜ ହୋଇଥାଏ ଏବଂ ଅଧିକ ପରିମାଣରେ ଜଳ, ଖଣିଜ ଲବଣ ଇତ୍ୟାଦି ଶୋଷଣ କରିପାରିଥାଏ। ତେଣୁ ଆମର ଉଦ୍ଭିଦ ଯେତେ ମାଟି ତଳକୁ ଯିବ ସେତେ ଫସଲ ଅଧିକା ଭଲ ହେବ। ତେଣୁ ଏହା ହେଉଛି ପ୍ରାଥମିକ ସୋପାନ, ମାଟିକୁ ତଳ ଉପର କରି ହାଲୁକା କରିବା। ମାଟି ହାଲୁକା ହେବା ଦ୍ୱାରା ଜିଆ ଏବଂ ଅଣୁଜୀବର ବୃଦ୍ଧିରେ ସାହାଯ୍ୟ ହୋଇଥାଏ, ମାନେ ମାଟି ସାହାଯ୍ୟ କରିଥାଏ। ମାଟି ଯେତେ ହାଲୁକା ହେବ ସେତେ ଅଧିକ ପରିମାଣରେ ଜିଆ ଏବଂ ଅଣୁଜୀବର ପରିମାଣ ମାଟିରେ ବଢ଼ିବ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। କୃଷକର ବନ୍ଧୁ କ'ଣ ପାଇଁ? କାରଣ ଜିଆ ଆହୁରି ମଧ୍ୟ ମାଟିକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ। ଏହି ଅଣୁଜୀବ ଗୁଡ଼ିକ ମାଟିରେ ଯେତେ ଅଧିକା ବଢ଼ିବେ ମାଟିକୁ ସେତେ ଅଧିକା ହାଲୁକା କରିଥାନ୍ତି। ତେଣୁ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ହ୍ୟୁମସର ବୃଦ୍ଧି କରିଥାନ୍ତି। ମାଟିକୁ ହାଲୁକା କରିବା ସହ ଆଉ କ'ଣ କରିଥାନ୍ତି? ହ୍ୟୁମସ୍ ମାନେ ଖତ, ମାଟିର ଯାହା ବି ଆମର ରହିଥାଏ ତାହାକୁ ଉର୍ବର କରିଥାନ୍ତି। ବୁଝା ପଡ଼ିଲା? ହ୍ୟୁମସର ପରିମାଣକୁ ବୃଦ୍ଧି କରିଥାନ୍ତି। ମୃତ୍ତିକାକୁ ତଳ ଉପର ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୃତ୍ତିକାକୁ ଆମର ଯେଉଁ ତଳ ଉପର କରିକି ହାଲୁକା କରିଯାଇଥାଏ ସେହି ପଦ୍ଧତିକୁ ଆମର ଚାଷ କରିବା କିମ୍ବା ହଳ କରିବା ବୋଲି କୁହାଯାଇଥାଏ। ଏବଂ ଆମର ମୃତ୍ତିକାର ଯେଉଁ ଉର୍ବରତା ବଢ଼ିବ କହିଲି ମୁଁ ଜିଆ ଏବଂ ଅଣୁଜୀବଙ୍କ ଦ୍ୱାରା, ଏହା ଆହୁରି ଅନେକ ମାନେ ସୋପାନରେ ମଧ୍ୟ ବଢ଼ିଥାଏ। ଯେମିତିକି କିଛି ପ୍ରାଣୀ କିମ୍ବା ଉଦ୍ଭିଦର ଯେଉଁ ପଚା ପତ୍ର ଏସବୁ ମାଟି ଉପରେ ପଡ଼ିବା ଦ୍ୱାରା କିଛି ଦିନ ପରେ କ'ଣ ହେଇଥାଏ? ପ୍ରାଣୀର ଶରୀର ଅପଘଟକମାନଙ୍କ ଦ୍ୱାରା ଅପଘଟିତ ହୋଇକି ମାଟିରେ ମିଶି ଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ? ମାଟିର ଉର୍ବରତା ବଢ଼ିଥାଏ। ଏହିପରି ମଧ୍ୟ ମାଟିର ଉର୍ବରତା ବଢ଼ିଥାଏ ଏବଂ ଏସବୁ ଅଣୁଜୀବଙ୍କ ଦ୍ୱାରା ହୋଇଥାଏ। ହଳ କାର୍ଯ୍ୟ ଆମର କାହା ଦ୍ୱାରା ହୋଇଥାଏ? ଲଙ୍ଗଳ, କୋଦାଳ, କଲ୍ଟିଭେଟର ଇତ୍ୟାଦି ଏହିସବୁ ଦ୍ୱାରା ଆମର ହଳ କରିବା କାର୍ଯ୍ୟ ହୋଇଥାଏ। ଏବଂ ମାଟି ଓଦାଳିଆ ଥିବା ସମୟରେ ହିଁ ହଳ କରିବା ଆବଶ୍ୟକ, କାରଣ ମାଟି ଆମର ଯେତେବେଳେ ଓଦା ଥିବ ସେହି ସମୟରେ ହିଁ ହଳ ଆମେ ଭଲ ଭାବରେ କରିପାରିବା। ବୁଝା ପଡ଼ିଲା? ତ ଏଇଟା ହେଉଛି ଆମର ମୃତ୍ତିକା ପ୍ରସ୍ତୁତି। ଏବେ ଆମେ ଜାଣିବା ଯେ ହଳ ଆମର ଯେଉଁ କରାଯାଏ ଲଙ୍ଗଳ, କୋଦାଳ, କଲ୍ଟିଭେଟର ଏସବୁ ସାହାଯ୍ୟରେ କିପରି ଭାବେ ହଳ କାର୍ଯ୍ୟ ହୋଇଥାଏ। ତାହେଲେ ପ୍ରଥମେ ଆମେ କ'ଣ ଦେଖିବା? ଲଙ୍ଗଳ। ଲଙ୍ଗଳ ଦ୍ୱାରା ଆମର କିପରି ହଳ କରାଯାଇଥିବେ। ଏଇଠି ସାଇଡ଼ରେ ତୁମେ ଦେଖିପାରୁଥିବ ଆମର ଲଙ୍ଗଳଟି ଏହିପରି ଭାବେ ଦେଖାଯାଇଥାଏ ଏବଂ ଲଙ୍ଗଳର ଏଇ ଯେଉଁ ଲମ୍ବା ଅଂଶଟି ରହିଲା ଏହାକୁ ଇସ ବୋଲି କୁହାଯାଏ ଏବଂ ହାତରେ ଯେଉଁ ଅଂଶଟିକୁ ଧରାଯାଏ ତାହାକୁ କଣ୍ଟି ଏବଂ ଏହାକୁ ଲଙ୍ଗଳ ପାଳ କିମ୍ବା ଜୁଆଳି ବୋଲି କୁହାଯାଇଥାଏ।
ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନ୍ୟାନ୍ୟ ଘାସ ଦମନ ପାଇଁ ଲଙ୍ଗଳର ବ୍ୟବହାର କରାଯାଇ ଆସୁଛି। ଏବଂ ଆମର ଲଙ୍ଗଳ କାହା ଦ୍ୱାରା କରାଯାଇଥାଏ? ବଳଦ, ଗାଈ ଏସବୁ ଦ୍ୱାରା ଆମର ଲଙ୍ଗଳ ଦ୍ୱାରା ଚାଷ କରାଯାଇଥାଏ। ଲଙ୍ଗଳ ପରେ ଆମର କ'ଣ ଆସିବ? କଲ୍ଟିଭେଟର। କଲ୍ଟିଭେଟର କ'ଣ? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବ୍ୟବହାର କରାଯାଉଛି। କାରଣ ଲଙ୍ଗଳରେ ଚାଷ କରିବା ଦ୍ୱାରା ବହୁତ ଅଧିକ ସମୟ ଲାଗୁଥିଲା ଏବଂ ବହୁତ ଖର୍ଚ୍ଚ ମଧ୍ୟ ହେଉଥିଲା। ଏବଂ କଲ୍ଟିଭେଟର ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି? ଦିନ ମଧ୍ୟ କମ୍ ଲାଗୁଛି ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହୋଇନଥାଏ। ତ ଏହା କ'ଣ କରାଯାଇଥାଏ? ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର, ଟ୍ରାକ୍ଟରରେ ତାହା ସଂଯୁକ୍ତ ହୋଇ ରହିଥାଏ ଏବଂ ଏହାଦ୍ୱାରା ଆମର ହଳ କରାଯାଇଥାଏ। ତାପରେ ଆସିବ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନ୍ୟାନ୍ୟ ଯେଉଁ ଘାସ କିମ୍ବା ଗଛ ସବୁ ଉଠିଥାଏ ଅନାବନା, ସେସବୁକୁ ମଧ୍ୟ ସଫା କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ରହିଥାଏ କୋଦାଳରେ ଏବଂ ତଳେ କ'ଣ ହେଇଥାଏ? ଗୋଟିଏ ଲୁହାର ପ୍ଲେଟ୍ ରହିଥାଏ, ଯାହାଦ୍ୱାରା କି ହାଣିକି ସଫା କରାଯାଇଥାଏ। ବୁଝାପଡ଼ିଲା? ତାହେଲେ ଲଙ୍ଗଳ, କଲ୍ଟିଭେଟର ଏବଂ କୋଦାଳ ଏହିସବୁ ଦ୍ୱାରା ଆମର ହଳ କରାଯାଇଥାଏ। ପ୍ରଥମ ସୋପାନ ଆମର ମୃତ୍ତିକା ପ୍ରସ୍ତୁତି ସରିଲା। ଏବେ ଆମେ ଦେଖିବା ମଞ୍ଜି ବୁଣା କ'ଣ। ତାହେଲେ ଏବେ ଜାଣିବା ଆମେ ମଞ୍ଜି ବୁଣା କ'ଣ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆମେ ଭଲ ମଞ୍ଜି ବାଛି ନଥିବା ତାହେଲେ ଫସଲ ମଧ୍ୟ ଆମର ଭଲ ହେବ ନାହିଁ। ତେଣୁ ମଞ୍ଜି ବୁଣା ହେଉଛି ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ମଞ୍ଜି ବୁଣିବା ପୂର୍ବରୁ ଯେଉଁ ସବୁ ମଞ୍ଜି ଆଣାଯାଇଥାଏ ସେଥିମଧ୍ୟରୁ ଉନ୍ନତ ମାନର, ମାନେ କେଉଁ ବିହନ ବୁଣିବା ଦ୍ୱାରା ଆମର ଭଲ ଫସଲ ଉତ୍ପାଦନ ହୋଇପାରିବ ତାହା ବାଛିବା ହେଉଛି ନିତାନ୍ତ ଆବଶ୍ୟକ। ଏବଂ ଏହାକୁ କିପରି ଭାବେ ଆମର ବଛା ଯାଇଥାଏ? ଯେତିକି ବି ଆମର ମଞ୍ଜି କିମ୍ବା ବିହନ ଅଣାଯାଇଥାଏ ତାହାକୁ ପାଣିରେ ପକାଇବା ଦ୍ୱାରା କିଛି ସମୟ ପରେ ତୁମେମାନେ କ'ଣ ଦେଖିବ? କିଛି ବିହନ ଉପରେ ଭାସିବ। ତାହେଲେ ଏମିତି କ'ଣ ପାଇଁ ହେଲା? ସେଇ ସବୁ ବିହନ ଭିତରେ ଆମର ଯେତିକି ଫମ୍ପା କିମ୍ବା ଖରାପ ବିହନ ଥିଲା ସେଇଟା ପାଣି ଉପରେ ଭାସିବାକୁ ଲାଗିବ। ଏବଂ ତାପରେ କ'ଣ କରାଯାଏ? ଉପରେ ଯେତିକି ବି ବିହନ ଭାସୁଥିବ ତାହାକୁ ବାହାର କରି ଅଲଗା ରଖାଯାଏ ଏବଂ ତଳେ ଆମର ଯେତିକି ବିହନ ଥିବ ସେସବୁକୁ ଆମର ନେଇକି ଫସଲ ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଏହା ହେଉଛି ଗୋଟିଏ ପୁରୁଣା ପଦ୍ଧତି। ଏହି ପଦ୍ଧତି ଦ୍ୱାରା ଆମେମାନେ ଉନ୍ନତ ମାନର ବିହନ ପାଇପାରିବା। ପାରମ୍ପରିକ ପଦ୍ଧତିରେ ଏକ କାହାଳି ସଦୃଶ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ପାରମ୍ପରିକ ପଦ୍ଧତି ମାନେ ପୁରାତନ କାଳରେ ଗୋଟିଏ କାହାଳି ସଦୃଶ ଯନ୍ତ୍ରରେ ମଞ୍ଜି ଗୁଡ଼ିକ ପକାଇବା ଦ୍ୱାରା ତାହା କ'ଣ ହେଇଥାଏ? ତଳେ ତାର ଦୁଇଟି ତିନୋଟି ସରୁ ପାଇପ୍ ଦ୍ୱାରା ସଂଯୁକ୍ତ ହୋଇ ରହିଥାଏ। ସେ ପାଇପ୍ ଦ୍ୱାରା ହିଁ ମଞ୍ଜି ଆମର ବୁଣିବା କାମ କରାଯାଉଥିଲା। ଏବଂ ବର୍ତ୍ତମାନ କ'ଣ କରାଯାଉଛି? ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ଆମର ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏହାଦ୍ୱାରା ଖୁବ୍ କମ୍ ସମୟରେ ଏବଂ ଅତି ସହଜରେ କାମଟି ହେଇଯାଇଥାଏ। ମଞ୍ଜି ବୁଣି ସାରିବା ପରେ ଆମର କ'ଣ ଆସିବ? ଖତ ଓ ସାର ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ସାର କିମ୍ବା ଖତ କୁହାଯାଇଥାଏ। ଆମର ଯାହା ବି ଫସଲ ରହିଲା, ବୃକ୍ଷ ରହିଲା କିମ୍ବା ମଞ୍ଜି ଆମେ ଯାହା ବି ପକାଇଥାନ୍ତି, ସେସବୁ କ'ଣ କରିଥାଏ? ନିଜେ ନିଜେ ମାଟିରୁ ଖଣିଜ ଲବଣ, ଜଳ ଇତ୍ୟାଦି ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ନିଜ ପୋଷଣ ନିଜେ ତିଆରି କରିଥାଏ। କିନ୍ତୁ ତା ସହିତ ଗଛ ଗୁଡ଼ିକ ବହୁତ ଜଲ୍ଦି ଏବଂ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ କିଛି ସାର ପ୍ରୟୋଗ କରାଯାଇଥାଏ। ଏହାକୁ ସାର କିମ୍ବା ଖତ ବୋଲି କୁହାଯାଇଥାଏ। ଖତ ଆମର ପ୍ରାକୃତିକ ଭାବେ ଜମିରେ ହିଁ ପ୍ରସ୍ତୁତ ହୋଇଥାଏ। ମଣିଷ, ପ୍ରାଣୀ, ବିଭିନ୍ନ ପ୍ରକାର ଉଦ୍ଭିଦର ବର୍ଜ୍ୟବସ୍ତୁ ଦ୍ୱାରା ଆମର ଖତ ପ୍ରସ୍ତୁତ ହୋଇଥାଏ ଏବଂ ଏହା ପୁରା ପ୍ରାକୃତିକ ପଦ୍ଧତିରେ ହୋଇଥାଏ। ତେଣୁ ଖତ ଦ୍ୱାରା ଆମର ଫସଲର କୌଣସି ବି କ୍ଷତି ହୋଇନଥାଏ। କିମ୍ବା ଅଧିକ ଯେଉଁ କୁହନ୍ତି ନା, ଅଧିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ତାହା କ୍ଷତିକାରକ, ତାହା ଆମର ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ହୋଇଥାଏ। ସାର ହେଉଛି ଆମର ଗୋଟିଏ ରାସାୟନିକ ପଦାର୍ଥ, ଯେମିତିକି ୟୁରିଆ, ପଟାସ ଏହିସବୁ। ଏସବୁର ଯଦି ଆମେ ପରିମାଣ ଅଧିକ ବଢ଼େଇଦେବା, ଫସଲ ଉତ୍ପାଦନ କରିବା ପାଇଁ ଆମେ ଅଧିକ ପରିମାଣରେ ୟୁରିଆ, ପଟାସ ଏସବୁର ବ୍ୟବହାର କରିବା, ତାହେଲେ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତ ବୁଝା ପଡ଼ିଲା, ଆମର ସାର ହେଉଛି ଗୋଟିଏ ରାସାୟନିକ ପଦାର୍ଥ ଏବଂ ଖତ ହେଉଛି ପ୍ରାକୃତିକ। ଏହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ ଏବଂ ସାରକୁ ଆମେ ମାର୍କେଟରୁ କିମ୍ବା ବାହାରୁ କିଣିକି ଆଣିକି ଫସଲ ଉପରେ ପ୍ରୟୋଗ କରିଥାନ୍ତି।
ଏବେ ଦେଖିବା ଆମେ ଜଳସେଚନ କିପରି କରାଯାଇଥାଏ। ମଞ୍ଜି ବୁଣିବା ପରେ ଆମର ତା ପରବର୍ତ୍ତୀ ପଦ୍ଧତି ହେଉଛି ଜଳସେଚନ। ଜଳସେଚନ କରିବା ଦ୍ୱାରା ଆମର ଉଦ୍ଭିଦ ଅଧିକ ଭଲ ଭାବେ ବଢ଼ିବାରେ ସହାୟକ ହୋଇଥାଏ, ହଁ କି ନାହିଁ? ଆଉ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରିଥାଏ। ତାହେଲେ ମଞ୍ଜିର ବୃଦ୍ଧି, ଫୁଲ, ଫଳ, ପ୍ରତ୍ୟେକ ଅଙ୍ଗର ବୃଦ୍ଧି ପାଇଁ ଜଳର ଆବଶ୍ୟକତା ପଡ଼ିଥାଏ। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଉଦ୍ଭିଦର ପୁରା ଯେଉଁ ଭାଗ ରହିଥାଏ, ସେଥିମଧ୍ୟରୁ 90 ଭାଗ ଜଳ ରହିଥାଏ। ପାରମ୍ପରିକ ଜଳସେଚନ ପଦ୍ଧତି ମାନେ ଆମର ପୂର୍ବରୁ ଜଳସେଚନ କିପରି କରାଯାଉଥିଲା। ଏହି ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ଦ୍ୱାରା ଆଣିକି ଜଳସେଚନ କରାଯାଉଥିଲା। ନଦୀ, ପୋଖରୀ, କୂଅ ଏସବୁ ଆମର ଜଳର ଗୋଟିଏ ଗୋଟିଏ ଉତ୍ସ। ଏଥିରୁ ଆମେ ଜଳ ପାଇଥାଉ। ତ ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ସେଇ ସ୍ଥାନରୁ ଜଳ ଆଣିକି ଆମର ଫସଲ କିମ୍ବା ଜମି ଯେଉଁଠି ହେଇଥାଏ, ସେଇଠି ଜଳସେଚନ କରାଯାଇଥାଏ। ଏହା ଏତେ ଅଧିକ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି, ପୁରାତନରେ ଆମର ଚାରୋଟି ପଦ୍ଧତି ଦ୍ୱାରା ଜଳସେଚନ କରାଯାଉଥିଲା। ମୋଟର ପଦ୍ଧତି, ତେଣ୍ଡା ପଦ୍ଧତି, ଚେନ୍ ପମ୍ପ ଏବଂ ଲିଭର ପଦ୍ଧତି। ଏହି ଚାରୋଟି ପଦ୍ଧତି ଦ୍ୱାରା ଆମର ଜଳସେଚନ ହେଉଥିଲା। ଏବଂ ଆଧୁନିକ ଜଳସେଚନ ପଦ୍ଧତି, ଆମର ଆଧୁନିକ ମାନେ ଆଜିକାଲି କେଉଁ ଉପାୟରେ ଜଳସେଚନ କରାଯାଉଛି? ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ଏହା ଗୋଟିଏ ମେସିନ୍ ସାହାଯ୍ୟରେ କରାଯାଇଥିବ। ତୁମେମାନେ ବି ଦେଖିଥିବ ବୋଧେ, ଗୋଟିଏ ଲମ୍ବା ପାଇପ୍ ଆକାରର ରହିଥାଏ ଏବଂ ସେଇଠି କ'ଣ ହେଇଥାଏ, ଛିଞ୍ଚା ପଦ୍ଧତିରେ ଆମର ପାଣି ଚାରିଆଡ଼କୁ ପୁରା ଛିଞ୍ଚି ହେଇକି ପଡ଼ିଥାଏ ଏବଂ ବୁନ୍ଦା ପଦ୍ଧତିରେ ଆମର ସେଇ ପାଣି ବୁନ୍ଦା ବୁନ୍ଦା ହୋଇକି ପଡ଼ିଥାଏ ଏବଂ ବୁନ୍ଦା ପଦ୍ଧତିରେ ଆମର ଜଳ ବହୁତ କମ୍ ପରିମାଣରେ ବ୍ୟବହୃତ ହୋଇଥାଏ। ତ ଏହିସବୁ ପଦ୍ଧତି ଦ୍ୱାରା ଆମର ଜଳସେଚନ କରାଯାଇଥାଏ। ପୁରାତନ ପଦ୍ଧତିରେ ଏତେ ଅଧିକ ଫଳପ୍ରଦ ନଥିଲା, ଅଧିକ ପରିମାଣରେ ଆମର ଜଳ ମଧ୍ୟ ଆବଶ୍ୟକତା ପଡ଼ୁଥିଲା ଏବଂ ଅଧିକ ସମୟ ମଧ୍ୟ ଲାଗୁଥିଲା। ଏବଂ ଆଧୁନିକ ପଦ୍ଧତି ମାନେ ଆଜିକାଲି ଯେଉଁଟାକୁ ଆମର ପ୍ରଣୟନ କରାଯାଉଛି କିମ୍ବା ଯାହାଦ୍ୱାରା କରାଯାଉଛି ଜଳସେଚନ, ତାହାଦ୍ୱାରା କମ୍ ପରିମାଣରେ ଜଳ ଆବଶ୍ୟକ ହୋଇଥାଏ ଏବଂ ବହୁତ ଜଲ୍ଦି କାମ ହୋଇଯାଇଥାଏ। ଜଳସେଚନ ପରେ କ'ଣ କରାଯାଇଥାଏ? ତୃଣକ ଦମନ, ମାନେ ଯେତିକି ସବୁ ଅନାବନା ଗଛ ଆମର ରହିଥାଏ, ସେସବୁକୁ ଜମିରୁ କାଟି ସଫା କରିବାକୁ ତୃଣକ ଦମନ ବୋଲି କୁହାଯାଇଥାଏ। ତୃଣକ ଦମନ, ତୃଣକ ମାନେ କ'ଣ? ଫସଲ ଯେତେବେଳେ ଆମେ କରିଥାନ୍ତି, ସେଥିରେ ପାଣି ଦେବା ଦ୍ୱାରା, ମଞ୍ଜି ବୁଣିବା ଦ୍ୱାରା ଆମର ଯେଉଁ ଫସଲ ରହିଥାଏ, ତା ସାଙ୍ଗରେ ଅନ୍ୟ କେତେକ ଅନାବନା ଗଛ ମଧ୍ୟ ଉଠି ଯାଇଥାଏ। ସେସବୁକୁ ତୃଣକ ବୋଲି କୁହାଯାଇଥାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରାଯାଇଥାଏ। ଗଛରେ ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ କରାଯାଇଥାଏ, ନହେଲେ ତାପରେ ଆଉ ତୃଣକ ଦମନ କରିବା କଷ୍ଟକର ହୋଇପଡ଼ିଥାଏ। ଅନାବନା ଗଛକୁ ନଷ୍ଟ କରିବାକୁ ତୃଣକ ଦମନ କୁହାଯାଏ। ଆମର ଯେତିକି ବି ଅନାବନା ଗଛ ରହିଥାଏ, ସେସବୁକୁ ତୃଣକ କୁହାଯାଏ ଏବଂ ସେସବୁକୁ ନଷ୍ଟ କରିବାକୁ ତୃଣକ ଦମନ ବୋଲି କୁହାଯାଇଥାଏ। ତୃଣକ ଦମନ ପରେ ଆମର କ'ଣ ଆସିବ? ଅମଳ। ତୃଣକ ଦମନ ହୋଇସାରିବା ପରେ ଆମର ମଞ୍ଜି ଧୀରେ ଧୀରେ ବଡ଼ ହେଇ ଶସ୍ୟରେ ପରିଣତ ହୋଇଥାଏ ଏବଂ ତାପରେ କ'ଣ ହେଇଥାଏ? ଆମର ଅମଳ କରିବାର ସମୟ ଆସିଥାଏ। ତାହେଲେ ଅମଳ ଆମର କିପରି କରାଯାଇଥାଏ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଆମର ଫସଲ ପୁରା ଭଲ ଭାବେ ହୋଇସାରିବା ପରେ ତାହାକୁ କାଟି ଆଣି ଖଳାରେ ଗଦା କରିବାକୁ ଆମର ଅମଳ ବୋଲି କୁହାଯାଏ। ଖଳା ଗୋଟେ ରଖିଥାନ୍ତି ସବୁ କୃଷକମାନେ, ଫସଲକୁ ଜମିରୁ କାଟିକି ଆଣିକି ଖଳାରେ ଗଦା କରି ରଖନ୍ତି। ତୁମେମାନେ ଯଦି କେବେ ଗାଁକୁ ଯିବ, ତାହେଲେ ଦେଖିପାରିବ ସେଇଠି ଖଳାରେ କିପରି ଭାବେ ଫସଲ ଗୁଡ଼ିକୁ କାଟିକି ଆଣିକି ଆମର ରଖାଯାଇଥାଏ। ଫସଲ ଗଛକୁ ଉପଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ପ୍ରାୟ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ତାହାକୁ ଧରିକି ଭଲ ଭାବେ କାଟି ହୋଇଥାଏ ଏବଂ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଆମର ଯେଉଁ ଫସଲ କଟାଯାଇଥାଏ, ତା ଭିତରେ ଆମର କେତେକ ଅଗାଡ଼ି ଏବଂ ଧୂଳି ଧୂସର ଏସବୁ ମଧ୍ୟ ରହିଥାଏ, ତ ସେସବୁକୁ ଉଡ଼େଇକି ଅଲଗା କରାଯାଇଥାଏ। କମ୍ବାଇନ୍ ନାମକ ଗୋଟିଏ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଫସଲ କାଟିବା ଏବଂ ଫସଲ ଉଡ଼େଇବା ଦୁଇଟି ଯାକ କାମ ହୋଇପାରୁଛି। ତେଣୁ ସେ ମେସିନ୍ର ନାଁ କ'ଣ? କମ୍ବାଇନ୍। ଏବଂ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ତାର ଯେଉଁ ଅଗାଡ଼ି ରହିଥାଏ, ସେସବୁକୁ ଅଲଗା କରିବାକୁ ଆମର ୱିନୋଇଂ ବୋଲି କୁହାଯାଏ। କୁଲା ସାହାଯ୍ୟରେ କିମ୍ବା ମେସିନ୍ ସାହାଯ୍ୟରେ, ମେସିନ୍ ତୁମେମାନେ ଦେଖିଥିବ ଗୋଟିଏ ଫ୍ୟାନ୍ ପରିକା ରହିଥିବ, ଲୁହାର ପୁରା ଲମ୍ବାଟା, ତାର ଫ୍ୟାନ୍ ପରିକା ଥିବ, ତାହାକୁ ହାତରେ ଏମିତି ତାର ଗୋଟେ ପଛରେ ଦିଆହେଇଥିବ ପେଡେଲ ଟାଇପ୍ର, ସେଇଟାକୁ ଘୁରେଇକି ଜୋର ଜୋରରେ ପବନ କରିକି କୁଲାରରେ ତା ଆଗରେ ରଖିକି ଆମର ଉଡ଼ା ଯାଇଥାଏ। ଯାହା ବି ଅମଳ କରିକି ଶସ୍ୟ ଅଣାଯାଇଥାଏ ସେଥିରୁ ଅଗାଡ଼ିକୁ, ଏବଂ ସେହି ପଦ୍ଧତିକୁ ଆମର ୱିନୋଇଂ ବୋଲି କୁହାଯାଏ। ଏବଂ କମ୍ବାଇନ୍ ଦ୍ୱାରା ଆମର କ'ଣ ହେଇଥାଏ? ଉଭୟ ଫସଲ କାଟିବା ଏବଂ ଉଡ଼େଇବା କାମ ହେଇପାରିଥାଏ। ଏଇ ପୁରା ପଦ୍ଧତି ଏଇଠି ସରିଲା। ଏଇଠି ଆମର କ'ଣ ହେଲା? ଶସ୍ୟ ଉତ୍ପାଦନ ହେଇଗଲା। ପୁରା 3ରୁ 4 ମାସର କଠିନ ପରିଶ୍ରମ ପରେ କୃଷକର ଆମକୁ ଶସ୍ୟ ମିଳିଲା। ଏବେ କ'ଣ ହେଇଥାଏ? କୃଷକମାନଙ୍କର ଆନନ୍ଦ ଏବଂ ଉତ୍ସବର ସମୟ ହେଇଥାଏ। ପୁରା 3ରୁ 4 ମାସ କଠିନ ପରିଶ୍ରମ କରିବା ପରେ ଏହି ସମୟରେ ଭାରତବର୍ଷରେ ଆମର ବହୁତ ପ୍ରକାରର ପର୍ବପର୍ବାଣୀ ପଡ଼ିଥାଏ ଏବଂ ବହୁତ କ'ଣ ହେଇଥାଏ, ସବୁ ଲୋକମାନେ ଖୁସି ହେଇକି ସେସବୁକୁ ଆନନ୍ଦରେ ପାଳନ କରିଥାନ୍ତି। ତାହେଲେ କୃଷକମାନେ ମଧ୍ୟ ଆମର ଏହିସବୁ ପର୍ବକୁ ପାଳନ କରିଥାନ୍ତି। ପର୍ବ ଗୁଡ଼ିକ କ'ଣ? ହୋଲି, ନୂଆଖାଇ, ପୋଙ୍ଗଲ ଏହିସବୁ। ଅମଳ ପରେ ଆମର ପର୍ବପର୍ବାଣୀର ସମୟ ଆସିଥାଏ ଏବଂ ଏହାପରେ କ'ଣ କରାଯାଇଥାଏ? ସଂରକ୍ଷଣ କରାଯାଇଥାଏ। ଆମର ଯେତିକି ବି ଅମଳ ହେଇଥାଏ ଶସ୍ୟ, ତାହାକୁ ସଂରକ୍ଷଣ କରାଯାଇଥାଏ। ଏବେ ଦେଖିବା ଆମେ ଏହିସବୁକୁ କିପରି ଭାବେ ସଂରକ୍ଷଣ କରି ରଖାଯାଇଥାଏ। ଶସ୍ୟ ଅମଳ ପରେ ସେଗୁଡ଼ିକୁ ସାଇତି ରଖିବା ନିହାତି ଆବଶ୍ୟକ ଏବଂ କ'ଣ ଅମଳ ପରେ ଶସ୍ୟକୁ ସାଇତି ରଖିବା ଏଇ ଯେଉଁ ପ୍ରକ୍ରିୟାଟି ରହିଥାଏ ଆମକୁ, ତାହାକୁ ସଂରକ୍ଷଣ ବୋଲି କୁହାଯାଇଥାଏ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବଙ୍କ ଠାରୁ ଦୂରେଇ ରଖିବା ଭଲ। ମାନେ ଶସ୍ୟକୁ ଆର୍ଦ୍ରତା, କୀଟ, ଜୀବ, ଅଣୁଜୀବ ଏଇସବୁଙ୍କ ଠାରୁ ଦୂରେଇ ରଖିବା ଭଲ, ନହେଲେ ଶସ୍ୟ ଆମର ନଷ୍ଟ ହୋଇଯାଇଥାଏ। ଆର୍ଦ୍ରତା ମାନେ ଓଦା। ଯଦି ଶସ୍ୟ ଓଦା ରୁହେ ତାହେଲେ ବି ନଷ୍ଟ ହୋଇଯାଇଥାଏ। କୀଟ, ମୂଷା ଏସବୁ ମଧ୍ୟ ଆମର ଖାଦ୍ୟକୁ ନଷ୍ଟ କରିଦେଇଥାନ୍ତି। ତାହେଲେ ଶସ୍ୟ ଅମଳ ହୋଇସାରିବା ପରେ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାଏ। ଶସ୍ୟକୁ ଯଦି ଆମେ ଅମଳ କରିସାରିବା ପରେ ଖରାରେ ଶୁଖେଇକି ନ ରଖିବା ତାହେଲେ ସେ ନଷ୍ଟ ହୋଇଯାଇଥାଏ, କାରଣ ସେଥିରେ କିଛି ଆର୍ଦ୍ରତା ରହିଥାଏ ଏବଂ ଖରାରେ ଶୁଖାଇବା ଦ୍ୱାରା ତାହେଲେ ସେଥିର ଯେଉଁ ଆର୍ଦ୍ରତା ରହିଥାଏ ତାହା କମିଯାଇଥାଏ ଏବଂ ଆମର ଶସ୍ୟଟି ଭଲ ରହିଥାଏ। ତେଣୁ ଶସ୍ୟ ସଂରକ୍ଷଣର ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ବୁଝା ପଡ଼ିଲା? ଶସ୍ୟକୁ ଅମଳ କରିସାରିବା ପରେ ତାକୁ ସଂରକ୍ଷଣ କରି ରଖିବା ପୂର୍ବରୁ ଖରାରେ ଶୁଖାଇକି ଭଲ ଭାବେ ତାର ଆର୍ଦ୍ରତା ହ୍ରାସ କରିବାକୁ ପଡ଼ିଥାଏ। କୃଷକମାନେ ମୁଖ୍ୟତଃ ଅଖାରେ ଏବଂ ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। କାହାକୁ? ଶସ୍ୟକୁ ଅଖାରେ କିମ୍ବା ଦସ୍ତା ପାତ୍ରରେ ଭର୍ତ୍ତି କରି ସାଇତିକି ରଖିଥାନ୍ତି ଏବଂ ଶସ୍ୟ ଗୁଡ଼ିକୁ ରଖିବା ପାଇଁ ବଡ଼ ବଡ଼ ଘର ଯେଉଁଟାକି ଉଚ୍ଚା ରହିଥିବ ଏବଂ ବନ୍ଦ ହେଇକି ରହୁଥିବ, ସେପରି ଘରକୁ ରଖିଥାନ୍ତି ଶସ୍ୟ ଗୁଡ଼ିକୁ ସାଇତି କରିକି। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। ଶୁଖିଲା ନିମପତ୍ରକୁ ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ଯାହା ବି ରହିଥାଏ ସେସବୁକୁ ସାଇତିକି ରଖାଯାଏ। ଏବଂ ଖାଦ୍ୟ ଆମର ଯେଉଁ ଶସ୍ୟ ଅମଳ ହୋଇସାରିବା ପରେ ତାକୁ ସଂରକ୍ଷଣ କରିବା ଯେଉଁ ପଦ୍ଧତି ରହିଥାଏ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ କଠିନ ପରିଶ୍ରମ ପରେ ଆମେ ଯେଉଁ ଶସ୍ୟକୁ ଅମଳ କରିଥିବା ତାହାକୁ ଯଦି ଠିକ୍ ଭାବେ ସଂରକ୍ଷଣ କିମ୍ବା ସାଇତି କରିକି ନ ରଖିବା ତାହା ନଷ୍ଟ ହେଇଯିବ ଏବଂ ଆମେ ଯେତିକି ବି ପରିଶ୍ରମ କରିଥିବା ସେସବୁର କୌଣସି ମୂଲ୍ୟ ରହିନଥାଏ। ତାହେଲେ ଆଜିର ବିଷୟଟି ଆମର ଏଇଠି ସରିଲା। ବିଷୟର ନାଁ କ'ଣ ଥିଲା? ଖାଦ୍ୟ ଶସ୍ୟର ଉତ୍ପାଦନ ଏବଂ ପରିଚାଳନା। ତ ପୁରା ବିଷୟଟି ଭଲ ଭାବେ ଆମେ ବୁଝିଗଲେ କିପରି ଭାବେ ଆମର ଶସ୍ୟ ଉତ୍ପାଦନ ହୋଇଥାଏ ଏବଂ ତାହାର ପରିଚାଳନା କିପରି ହୋଇଥାଏ। ଏହି ବିଷୟର ନୋଟ୍ସ ଏବଂ MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ, ଭିଡ଼ିଓଟି ଦେଖିବ, ବହି ପଢ଼ିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାଇବ।